ଫାଇଭର ଖବର ଦେଖିନେବା। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରାଣ୍ଡିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ନବୀନ। ମୋଟ 11ଟି ବ୍ଲକର 3,76,000 ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ 1,17,000 ପରିବାର। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ରଖିଛନ୍ତି। ସେ କହିଛନ୍ତି, ପାଇପ୍ରୁ ସିଧାସଳଖ ପାନୀୟ ଜଳ ଯୋଗାଇବାରେ ପୁରୀ ଦେଶରେ ପ୍ରଥମ। 91ଟି ଗାଁର ଲୋକେ ନୂଆ ପାନୀୟ ଜଳ ପ୍ରକଳ୍ପର ଲାଭ ପାଇପାରିବେ। 35 କୋଟି ଟଙ୍କାରେ ପୁରୀ ମେଡିକାଲକୁ 300 ଶଯ୍ୟା ବିଶିଷ୍ଟ କରାଯିବ। ଚାଷୀ ହେଉ କି ରିକ୍ସାବାଲା, ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ ଏବଂ ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ତାଙ୍କୁ ବାରମ୍ବାର ଦୁଃଖ ଦେଇଥାଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ ବୋଲି ନବୀନ କହିଛନ୍ତି। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3 କୋଟି 50 ଲକ୍ଷ ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। 1000 କୋଟି ଟଙ୍କାର ଶତାଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ ଏବଂ କେରାଣ୍ଡିଆରେ ଜନସଭାକୁ ସମ୍ବୋଧନ କାର୍ଯ୍ୟକ୍ରମରେ ଏନେଇ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସଭାକୁ ତ ଉଦ୍ବୋଧନ ଦେଇଥିଲେ ଏବଂ ତା ସହିତ କେରାଣ୍ଡି ବ୍ଲକର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ବଣ୍ଟନ ମଧ୍ୟ କରିଥିଲେ। 1000 କୋଟି ଟଙ୍କାର ଶତାଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିଥିଲେ। ଜନସଭାକୁ ସମ୍ବୋଧନ କାର୍ଯ୍ୟକ୍ରମରେ ମଧ୍ୟ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଯେଉଁ ସ୍ଥାନରେ ସଂକ୍ରମଣ ବଢ଼ିବ ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଏହା କଥା କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ କହିଛନ୍ତି, ପୂର୍ବରୁ କିଛି ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। 7 ଦିନ ହେଲାଣି ଭୁବନେଶ୍ୱରରେ ସଂକ୍ରମଣ ଉପରତଳ ହେଉଛି। ସଂକ୍ରମଣ ବୃଦ୍ଧି ପଛରେ ଲୋକଙ୍କ ଚାଲିଚଳନ ଏବଂ ଆଚରଣ ନିର୍ଭର କରୁଛି। ପାର୍ବଣ ବେଳେ ସତର୍କ ନ ରହିଲେ ସଂକ୍ରମଣ ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଡିଏମ୍ଇଟି। ଗତକାଲି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏହି ଆପାର୍ଟମେଣ୍ଟରୁ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଆପାର୍ଟମେଣ୍ଟରେ କଟକଣା ଜାରି କରିଛି ପ୍ରଶାସନ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ଆପାର୍ଟମେଣ୍ଟର ଅନ୍ତେବାସୀ ବାହାରକୁ ଆସିପାରିବେ ନାହିଁ କି ବାହାରର କୌଣସି ବ୍ୟକ୍ତି ଆପାର୍ଟମେଣ୍ଟ ପରିସରରେ ପାଦ ରଖିପାରିବେ ନାହିଁ। ଖାଦ୍ୟ ସାମଗ୍ରୀ, ଔଷଧଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆପାର୍ଟମେଣ୍ଟ ଅନ୍ତେବାସୀଙ୍କୁ ଯୋଗାଇଦେବ ବିଏମ୍ସି। ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ରାପିଡ୍ ରେସ୍ପନ୍ସ ଟିମ୍।
ନା, ସେଇଟା ତ ଆଗରୁ ସ୍ଥିରୀକୃତ ହେଇଛି ଯେ ଯୋଉଠି ଯେତେବେଳେ କାଁ ଭାଁ ବଢ଼ିବ ସେ ଏରିଆରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କରିବୁ। ଯଦି ବଡ଼ ଏରିଆଟା ହେବ ନ୍ୟାଚୁରାଲ କଣ୍ଟେନମେଣ୍ଟ ଜୋନ୍ ପରିସରଟା ବୃଦ୍ଧି କରାହେବ। ତେଣୁ ଏଇ ଗଲା ଦିନେ ଦୁଇ ଦିନ ଭିତରେ ଭୁବନେଶ୍ୱର କିଛି ଅଞ୍ଚଳରେ ଯେତେବେଳେ ଅଧିକ ସଂଖ୍ୟାରେ ଦେଖାହେଲା ମାଇକ୍ରୋ କଣ୍ଟେନମେଣ୍ଟ, ଲୋକଙ୍କର ହିତ ଦୃଷ୍ଟିରୁ ସେଇଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ଏଇ କଣ୍ଟେନମେଣ୍ଟ ପ୍ରୋଗ୍ରାମଟା ଜୋନ୍ ଘୋଷଣା କରିବାର ଯୋଜନାଟା ତ ସେଇଟା ପ୍ରଥମରୁ ଅଛି, ପ୍ରଥମ ଲହର ବେଳୁ ବି ଅଛି। ସାମାନ୍ୟ ବୃଦ୍ଧି ହେଇଛି, କିନ୍ତୁ ଆପଣ ଦେଖନ୍ତୁ 5 ଦିନ ତଳେ ଯାହା ଥିଲା 3 ଦିନ ତଳେ କମି ଆସିଲା, ଏମିତି ତଳ ଉପରେ ଚାଲିଛି। ଲୋକମାନେ ଯଦି ଭିଡ଼ ଭାଡ଼ ଜାଗାକୁ ନ ଯିବେ, ଯୋଉଠି ଭିଡ଼ ହେଉଛି ସେଠିକି ନ ଯିବେ, ତାହେଲେ ଏଇଟା ସମ୍ଭବ ହେବ। ତେଣୁ ଏଇଟା କେତେ ଦୂର ସଫଳ ହେବ ରୋକିବାକୁ, ସେଇଟା ଲୋକମାନଙ୍କର ବିହେଭିଅର ଉପରେ ବା ଚାଲିଚଳନ ଉପରେ ନିର୍ଭର କରୁଛି।
ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଜମ୍ମୁ କାଶ୍ମୀରରେ ପୁଣି ରକ୍ତମୁଖା ଆତଙ୍କବାଦୀ। ଦୁଇ ଦୁଇଟି ଆକ୍ରମଣ, ଏଥର ସ୍କୁଲକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଶ୍ରୀନଗରରେ ଥିବା ଏକ ସରକାରୀ ସ୍କୁଲ ଉପରେ ଚଳାଇଛନ୍ତି ଆଖିବୁଜା ଗୁଳି। ଏଥିରେ ସ୍କୁଲର ପ୍ରିନ୍ସିପାଲ ସତିନ୍ଦର କୌର ଏବଂ ଜଣେ ମହିଳା ଶିକ୍ଷକ ଦୀପକ ଚାନ୍ଦଙ୍କର ମୃତ୍ୟୁ ହୋଇଯାଇଛି। ଆଜି ସକାଳେ ଇଦଗାହ ସଙ୍ଗମ ଅଞ୍ଚଳରେ ଏକ ସରକାରୀ ସ୍କୁଲରେ ପଶି ଗୁଳି ବର୍ଷଣ କରିଥିଲେ ଆତଙ୍କବାଦୀ। ଏଥିରେ ପ୍ରିନ୍ସିପାଲ ସତିନ୍ଦର କୌର ଏବଂ ଶିକ୍ଷକ ଦୀପକ ଚାନ୍ଦ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 2 ଦିନ ତଳେ 3 ଜଣ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଜଣେ ଫାର୍ମାସିଷ୍ଟଙ୍କ ସମେତ 3 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପରିସ୍ଥିତିକୁ ନେଇ ଗୃହ ମନ୍ତ୍ରଣାଳୟ ଜରୁରୀ ବୈଠକ ଡାକିଛି। ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଛନ୍ତି। ସ୍କୁଲକୁ ଚାରିପଟୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ସେପଟେ ଏହି ଘଟଣାକୁ ନିନ୍ଦା କରିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା।
टारगेट करने के जो इंसिडेंट्स पिछले कुछ रोज से जो हुए हैं, ये अपने आप में दरिंदगी, वहशत और दहशत का एक मेल है, जिसमें बिल्कुल बेगुनाह जो लोग हैं, जो समाज की सेवा में लगे हैं, जिनका किसी से कोई लेना देना नहीं है, उनको टारगेट किया जा रहा है।
ये दहशत का माहौल पैदा करने के निशाने से इस तरह की कार्रवाई जो है और कम्युनल रंग देने के लिए ऐसी किलिंग्स को, ताकि आपसी भाईचारा जो जहाँ पर कश्मीर में आपस में लोगों का है उसको नुकसान पहुँचे, उसको ठेस पहुँचे, उस तरह के इरादे से जहाँ पर हो रहा है। हम लोग को खेद है कि ये इंसिडेंट एक के बाद एक इस तरह के हुए जिसमें बेगुनाह लोगों की जानें गई हैं। हम लोग पहले जो केसेस हुए हैं उनके ऊपर वर्क कर रहे हैं और श्रीनगर पुलिस काफ़ी क्लू उसमें हासिल कर चुकी है और हम लोग बहुत जल्द ही जो इन केसेस में मुलव्वस लोग हैं, इस दहशतगर्दी, दरिंदगी और वहशत में जो लोग मुलव्वस हैं, जो इंसानियत को निशाना बना रहे हैं, जो जम्मू कश्मीर का आपसी भाईचारा उसको निशाना बना रहे हैं, जो जहाँ का लोकल एथॉस और वैल्यूज़ है उसको निशाना बना रहे हैं, मुझे लगता है कि इनको जल्द ही बेनकाब करने में पुलिस कामयाब होगी। दहशतगर्द इसका
श्रीनगर शहर में हलाकतों का सिलसिला लगातार आज भी जारी है। यहाँ पे हम इस टाइम संगम हायर सेकेंडरी स्कूल में है, यहाँ पे जहाँ पे कुछ ही लम्हे पहले यहाँ पे दो टीचर्स जो हैं उनको गोली मारकर हलाक कर दिया। यहाँ पे अगर हम टीचर्स के हवाले से बात करें तो एक का नाम सत्येंद्र कौर बताया जाता है और दूसरे का नाम दीपक चांद बताया जा रहा है। अगर हम बात करें जो सिक्योरिटी फोर्सेज है इस टाइम लगातार यहाँ पे मॉनिटर कर रही है सिचुएशन। जो बॉडीज हैं उनको बताया जाता है कि दोनों जो रिहाइश है उनकी अलौची बाग में है और उनको वहां पे ले जाया गया है। ऐसे में अगर हम बात करें जो लगातार ये हलाकतों का सिलसिला श्रीनगर शहर में चल पड़ा है, ये सिक्योरिटी फोर्सेस के लिए एक बहुत बड़ा चैलेंज बनकर सामने आ रहा है। अयूब खान के साथ परवेज भट्ट, न्यूज़ 18 उर्दू, श्रीनगर।
ପରବର୍ତ୍ତୀ ଖବରକୁ ଆସିବା। 2021 ପାଇଁ ଫୋର୍ବସର 100 ଭାରତୀୟ ଧନୀ ତାଲିକା ପ୍ରକାଶିତ ହୋଇଛି। ତାଲିକାର ଶୀର୍ଷରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଲଗାତାର 14 ବର୍ଷ ହେଲା ମୁକେଶ ଅମ୍ବାନୀ କୋଟିପତି ତାଲିକାର ଶୀର୍ଷରେ ରହି ଆସୁଛନ୍ତି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପରିମାଣ 92.7 ବିଲିୟନ ଡଲାର। ବର୍ଷକ ଭିତରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 4 ବିଲିୟନ ଡଲାର ବଢ଼ିଛି। ତାଲିକାର ଦ୍ୱିତୀୟରେ ଅଛନ୍ତି ଅଦାନୀ ଗ୍ରୁପର ଗୌତମ ଅଦାନୀ, ତୃତୀୟ ସ୍ଥାନରେ ଅଛନ୍ତି ଶିବ ନାଦାର। ଫୋର୍ବସ ଏସିଆର ଅକ୍ଟୋବର ଏବଂ ଫୋର୍ବସ ଇଣ୍ଡିଆର ନଭେମ୍ବର ସଂସ୍କରଣରେ 100 ଜଣ ଭାରତୀୟ କୋଟିପତିଙ୍କୁ ନେଇ ତାଲିକା ପ୍ରସ୍ତୁତ ହୋଇଛି। ଏଥିରୁ ଜଣାପଡ଼ିଛି ଯେ 100 କୋଟିପତିଙ୍କ ସମ୍ପତ୍ତି ଗତ ଏକ ବର୍ଷରେ ପାଖାପାଖି 50% ବୃଦ୍ଧି ପାଇଛି। ଭାରତର ଶ୍ରେଷ୍ଠ କୋଟିପତି ମୁକେଶ ଅମ୍ବାନୀ ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ସେଥିପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ ଲୋକଙ୍କର ଭରସା ଅଧିକ ବଢ଼ିବାରେ ଲାଗିଛି। ଏବେ ରୋଷେଇ ଘରେ ମହଙ୍ଗା ମାଡ଼। 50 ଟଙ୍କା ଉପରେ ଅଧିକାଂଶ ପରିବାର ଦର ରହିଛି। ମହଙ୍ଗା ମାଡ଼ରେ ହାଣ୍ଡିଶାଳ ଚେପା। ପନିପରିବା ସାଙ୍ଗକୁ ରନ୍ଧନ ଗ୍ୟାସ୍ ବି ମହଙ୍ଗା। ରୋଷେଇ ଘରେ ଗୃହିଣୀ ରହୁଛନ୍ତି ଚିନ୍ତାରେ। 100 ଟଙ୍କା ଉପରେ ହରଡ଼ ଡାଲି ବିକ୍ରି ହେଉଛି। ସେପରି ତେଜରାତି ସାମଗ୍ରୀ ବଢ଼ି ଚାଲିଛି। କରୋନା କାଳରେ ଦାଉ ସାଧିଛି ପରିବା ଦର। ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବର୍ଦ୍ଧିତ ଦର ଯୋଗୁଁ ସାଧାରଣ ଲୋକେ କଲବଲ ହେଉଛନ୍ତି।